ପିୟୁଷ, ଆମେ ଯଦି ଧ୍ୟାନ ନ ଦେବା ତାହେଲେ ଏ ଦି ନାକୁଣୀ ତାଙ୍କ ବିଷ ଘର ସାରା ଖେଳେଇ ଦେବେ। ତତେ ମୋ ସାଥ ଦେବାକୁ ପଡ଼ିବ। ଶୁଣ, ତୁ ଏବେଠୁ ସାନମା ଆଉ ଲିପ୍ସା ଉପରେ ତୀକ୍ଷ୍ଣ ନଜର ରଖ।
ଦିଦି, ଏଇଟା କହିବା କ'ଣ ଦରକାର? ତୁମ ପାଇଁ ମୁଁ କିଛି ବି କରିପାରେ, ତୁମେ ଚିନ୍ତା କରନି। କିନ୍ତୁ ଦେଖ, ଏବେଠୁ ଏମାନଙ୍କର କୌଣସି ଚାଲରେ ଆମ ଘର ଲୋକ ଶିକାର ହେବେନି।
ଗୌରୀ, ମୋ ଉପରେ ନଜର ରଖି ତୁ କିଛି ହାସଲ କରିପାରିବୁନି। ମୁଁ ମୋ ଚାଲ କେବେଠାରୁ ଚଲେଇ ସାରିଛି। ଏବେ ଯାହା ହବ ସେଇଟା ପ୍ରେତ ସବାର କେଦାର କରିବ। ଏ ଘରେ ତୋର ଓଲଟା ଗଣନା ଆରମ୍ଭ ହେଇଯାଇଛି।
ଦିଦି, ତୁମେ ଯୋଉ ଜାଗାଟା ସ୍ୱପ୍ନରେ ଦେଖିଥିଲ ବୋଲି କହୁଥିଲ, ହଁ, ଯୋଉ ମୋ କଜଳ ଲଗେଇକି ଦେଖିଥିଲ, ସେ ଜାଗାଟା ବୋଧେ ମୁଁ ଦେଖିଛି।
ତୁ କେମିତି ଦେଖିଲୁ?
ଠିକରେ ତ ମୁଁ କହିପାରୁନି, କିନ୍ତୁ ତୁମେ ଯୋଉ ଜାଗା କଥା କହୁଛ ମୁଁ ସେ ଜାଗା ଜାଣିଛି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିଦେଉଛି, ତୁମର ଏ ଭାଇ ଏଥର ବି ତୁମକୁ ନିରାଶ କରିବନି।
ଯେବେ ବି ମୁଁ ଭାଙ୍ଗି ପଡ଼ିଛି, ମୋତେ ଲାଗିଛି ସବୁ କିଛି ସରିଗଲା, ଆଉ କିଛି ବାକି ନାହିଁ। ସେତେବେଳେ ସ୍ୱୟଂ ଭୋଳାନାଥ ମୋତେ ବଞ୍ଚେଇଛନ୍ତି। ନହେଲେ ମୋ ପାଖରେ ଥିବା ଏ କୃଷ୍ଣଙ୍କ ଭଳିଆ ମୋ ଭାଇ ପିୟୁଷ, ତାର ସାହାଯ୍ୟ ଆଉ ଠାକୁରଙ୍କ ଦୟା ପାଇଁ ମୁଁ ଆତ୍ମବିଶ୍ୱାସର ସହିତ ବଞ୍ଚିଛି।
ଭାଇ, ସେଟା ଭଲରେ କର, ତାପରେ ମଝିରେ ପିଙ୍କ କଲର କଟନଟା ଲଗେଇଦବ। ଟିକେ ଜଲ୍ଦି କର।
କାଲି ରାତିରେ ତୁମେ ଯାହା ଆରମ୍ଭ କରିଛ ଲିପ୍ସା, ସେଇଟା ଏବେ ମୁଁ ଶେଷ କରିବି। ତୁମ ବାହାଘର କେଦାରର ଦେହ ଆଉ ମୋ ଆତ୍ମା ସହିତ ହବ। କେଦାରର ଆତ୍ମା ଚାଲିଯିବାଟା ଏବେ ସୁନିଶ୍ଚିତ। ଖାଲି ଶୀଘ୍ର ପ୍ରେତ କାଳର ନକ୍ଷତ୍ର ଚଳନ ଆରମ୍ଭ ହେଇଯାଉ, ତାପରେ ଆମ ଦିହିଙ୍କ ସବୁଦିନ ପାଇଁ ମିଳନ ହବ।
Thank you.
Thanks କହିବାର କିଛି ବି ଆବଶ୍ୟକତା ନାହିଁ ଲିପ୍ସା। ତମ ଜାଗାରେ ଯିଏ ବି ଥାନ୍ତା କେଦାର ସେୟା କରିଥାନ୍ତେ। ଆଉ ଜାଣିଛ, କେବଳ ଏଇ ଫରକ ହେଉଛି ତମର ଆଉ କେଦାରଙ୍କ ଭିତରେ।
ସେଇଟା ଜାଣିଛି ଗୌରୀ, ଆଉ ସେଥିପାଇଁ ମୁଁ କାଲି ରାତିରେ କେଦାରଙ୍କର ଏତେ ବଡ଼ ଭୁଲକୁ କ୍ଷମା କରି ତାଙ୍କୁ ଆପଣେଇ ନେଲି। ଆଉ କିଏ ହେଇଥିଲେ ତାଙ୍କୁ ନିଶ୍ଚିନ୍ତ ଜେଲକୁ ପଠେଇଥାନ୍ତା। କେଦାର, କାଲି ରାତିରେ ଯାହା ହେଲା ସେସବୁ ଭୁଲି ଯାଇ ଆମ ଦିହିଙ୍କୁ ଏବେ ତମ ଜନ୍ମଦିନରେ ଗୋଟେ ନୂଆ ସମ୍ପର୍କର ଶୁଭାରମ୍ଭ କରିବାକୁ ହବ।